ଋଣ ଟଙ୍କା ପରିଶୋଧ କରିବା ପାଇଁ ନିଜ କିଡନୀ ବିକିଦେଲେ ଚାଷୀ। 1 ଲକ୍ଷ ଟଙ୍କାର ଋଣ ପହଞ୍ଚିଥିଲା 74 ଲକ୍ଷରେ। ସାହାଯ୍ୟ କରିବା ପାଇଁ କି ଟଙ୍କା ଦେବା ପାଇଁ କେହି ବି ନଥିଲେ। ଶେଷରେ ବାଧ୍ୟ ହୋଇ ନିଜ ଗୋଟେ କିଡନୀ ବିକ୍ରି କରିଦେଇଛନ୍ତି ଚାଷୀ। ହଁ ଆଜ୍ଞା, ଋଣ ପରିଶୋଧ କରିବା ପାଇଁ କିଏ ଗାଡ଼ି ତ କିଏ ଘର ବିକ୍ରି କରିଦେଇଥିବାର ଖବର ଆପଣ ଶୁଣିଥିବେ। କିନ୍ତୁ ନିଜ ଜୀବନକୁ ବିପଦରେ ପକାଇ କିଡନୀ ବିକ୍ରି କରିଥିବାର ଘଟଣା ଦେଖିବା ପାଇଁ ମିଳିଛି ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ। ଜଣେ ଚାଷୀଙ୍କୁ ବେଆଇନ ମହାଜନମାନଙ୍କ ଠାରୁ ନେଇଥିବା 1 ଲକ୍ଷ ଟଙ୍କାର ଋଣ ଶେଷରେ ଦିନକୁ 10,000 ଟଙ୍କା ସୁଧ ସହିତ 74 ଲକ୍ଷ ଟଙ୍କାରେ ପହଞ୍ଚିବାରୁ ସେ ନିଜ କିଡନୀକୁ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଚନ୍ଦ୍ରପୁର ଜିଲ୍ଲାର ରୋଶନ ସଦାଶିବ ଚାଷରେ କ୍ରମାଗତ କ୍ଷତି ଦେଖି ଏକ ଦୁଗ୍ଧ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ କିଛି ମହାଜନଙ୍କ ଠାରୁ ମୋଟ 1 ଲକ୍ଷ ଟଙ୍କା ଋଣ ନେଇଥିଲେ। ତେବେ ବ୍ୟବସାୟ ଆରମ୍ଭ ହେବା ପୂର୍ବରୁ ସେ କିଣିଥିବା ଗାଈଗୁଡ଼ିକ କିନ୍ତୁ ମରିଗଲେ ଏବଂ ତାଙ୍କ ଜମିରେ ଫସଲ ମଧ୍ୟ ନଷ୍ଟ ହୋଇଗଲା। ଋଣ ଜାଲ କଠିନ ହେବାରୁ ମହାଜନମାନେ ସଦାଶିବ ଏବଂ ତାଙ୍କ ପରିବାରକୁ ହଇରାଣ କରିବା ଆରମ୍ଭ କଲେ। ଆଉ ଶେଷରେ ଜମି, ଟ୍ରାକ୍ଟର ଏବଂ ମୂଲ୍ୟବାନ ଘରୋଇ ସାମଗ୍ରୀ ବିକ୍ରି କରିଥିଲେ ସଦାଶିବ। କିନ୍ତୁ ଏହା ମଧ୍ୟ ଯଥେଷ୍ଟ ନଥିଲା। ଋଣ ବାକି ରହିବାରୁ ଜଣେ ମହାଜନ ତାଙ୍କୁ କିଡନୀ ବିକ୍ରି କରିବାକୁ ପରାମର୍ଶ ଦେଇଥିଲେ। ଆଉ ସେ ଜଣେ ଏଜେଣ୍ଟ ମାଧ୍ୟମରେ କୋଲକାତା ଯାଇ ପରୀକ୍ଷା କରାଇଥିଲେ ଏବଂ ପରେ କାମ୍ବୋଡିଆ ଯାଇଥିଲେ, ଯେଉଁଠାରେ ତାଙ୍କ କିଡନୀକୁ 8 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ